ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Karnataka ବିଧାନସଭା ନିର୍ବାଚନରେ କଂଗ୍ରେସ ମାରିଛି ବାଜି। ରାଜ୍ୟ ବିଧାନସଭାର 224ଟି ଆସନ ମଧ୍ୟରୁ କଂଗ୍ରେସ 136ଟି ଆସନ ହାସଲ କରିଥିବା ବେଳେ ଜେଡିଏସ୍ 19ଟି ଓ ଶାସକ ବିଜେପିକୁ ମିଳିଛି ମାତ୍ର 65ଟି ଆସନ। ଫଳରେ କ୍ଷମତାସୀନ ବିଜେପିକୁ ହରାଇ ସରକାର ଗଠନ କରିବାକୁ ଯାଉଛି କଂଗ୍ରେସ।
Preview.
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଭୀଷଣ ବାତ୍ୟା ମୋକା ଆଜି ମଧ୍ୟାହ୍ନ ସୁଦ୍ଧା ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର ଉପକୂଳ ନିକଟସ୍ଥ ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିମି ରହିବ ଏବଂ ସ୍ଥଳ ବିଶେଷରେ ଏହା ଘଣ୍ଟା ପ୍ରତି 200 କିମି ଛୁଇଁଯିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ ହୋଇଛି।
Preview.
Jharsuguda ଉପନିର୍ବାଚନରେ ବିଜେଡିର ବିଶାଳ ବିଜୟ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ତଥା ବିଜେଡି ପ୍ରାର୍ଥୀ ଦୀପାଳି ଦାସ 48,721 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପିର ଟଙ୍କଧର ତ୍ରିପାଠୀଙ୍କୁ ପରାସ୍ତ କରି ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
Preview.
ଆସନ୍ତା 3 ଦିନ ଧରି ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଖରା ଓ ଗୁଳୁଗୁଳିରେ ପୁରା ରାଜ୍ୟ ହତସନ୍ତ ହେଉଥିବା ବେଳେ ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ସହ କିଛି ଜିଲ୍ଲାରେ ପାରଦ 45 ଡିଗ୍ରୀ ଅତିକ୍ରମ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଏବଂ ଏଭଳି ସ୍ଥିତିରେ ଅଂଶୁଘାତ ମାମଲା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି।
Preview.
Audio Jungle. Audio Jungle.
Preview.
Sambalpur Dhanupali ଥାନା ଅନ୍ତର୍ଗତ ସୁନାପାଲି ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ବନ୍ଦ ଘରୁ ମିଳିଲା ମା ଓ ଦୁଇ ଶିଶୁଙ୍କ ମୃତଦେହ। ହତ୍ୟାକାଣ୍ଡର ପ୍ରାୟ 4-5 ଦିନ ପରେ ଘଟଣା ସାମ୍ନାକୁ ଆସିଥିବା ବେଳେ ପୋଲିସ ଉକ୍ତ ଘରକୁ ସିଲ୍ କରିବା ସହ ତଦନ୍ତ ଜାରି ରଖିଛି। ଏବଂ ମୃତକମାନେ ହେଲେ ମା ସାଜିଆ ପରବିନ ଏବଂ ତାଙ୍କ ଝିଅ ହୁମାଇରା ତାଇବା ଓ ପୁଅ ଅବଦୁଲ ରେହମାନ।
Preview.
Kandhamal ଜିଲ୍ଲା ଖଜୁରୀପଡ଼ା ଅଞ୍ଚଳରେ ବନ ବିଭାଗର ଚଢ଼ଉ ବେଳେ ଗୋଟିଏ ବାଘଛାଲ ଜବତ ସହ ଏଥିରେ ସମ୍ପୃକ୍ତ ଦୁଇ ମାଫିଆ ଗିରଫ। ଜିଲ୍ଲା ବାହାରକୁ ଉକ୍ତ ବାଘଛାଲ ଚାଲାଣ ବେଳେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ସେମାନଙ୍କୁ ଗିରଫ କରିଛି ଏବଂ ସେମାନେ ହେଲେ ଖଜୁରୀପଡ଼ା ବ୍ଲକ ପଖାଳଖିଆ ଗ୍ରାମର ଯଶବନ୍ତ କହଁର ଓ ଆଲୋକ କହଁର।
Preview. Preview.
Gopalpur ଥାନା ଅନ୍ତର୍ଗତ ଆମ୍ବପୁଆ ରେଳ ଫାଟକ ନିକଟରୁ ପୋଲିସ କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ମୋବାଇଲ ଓ ବାଇକ୍ ଲୁଟି ନେଲେ ଦୁର୍ବୃତ୍ତ। ପୋଲିସ କର୍ମଚାରୀ ଜଣକ ଛତ୍ରପୁର ଥାନା ଅନ୍ତର୍ଗତ ଚମାଖଣ୍ଡି ଥାନାର କାର୍ଯ୍ୟରତ ଏସ୍ଆଇ ଡି ସୁଧୀର କୁମାର ହୋଇଥିବା ବେଳେ ଅଭିଯୋଗ ଆଧାରରେ ସ୍ଥାନୀୟ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ ସହ ତଦନ୍ତ ଜାରି ରହିଛି।
Preview.
ଏବଂ ବୌଦ୍ଧ ଜିଲ୍ଲା ରାଧାନଗର ଗାଁରେ ଘରେ ପଶିଗଲା ଇନୋଭା କାର। ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ପୋଲିସର ତଦନ୍ତ ଜାରି। ଏବଂ କ୍ଷତିପୂରଣ ଦାବି ନେଇ ଉତ୍ତ୍ୟକ୍ତ ଲୋକେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବା ବେଳେ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।